ସମସ୍ତଙ୍କୁ ମୋର ନମସ୍କାର। ଆରୁ ରୁକସାନାର ବଡ଼ ଭଉଣୀ କହୁଛେ, ରୁକସାନାକେ ତ ଖୋଇଦେଲୁ। ବହୁତ କୋସିସ କରିଥିଲି ମୁଇଁ ତାକେ ଠିକ୍ କରବା ଲାଗି। ଭବାନୀପାଟଣାରେ ବି ତାକେ ଭର୍ତ୍ତି କଲି, ହେଲେ ଭବାନୀପାଟଣାରେ ବିଲକୁଲ ବି ଭଲସେ ଇଲାଜ ନେଇ ହେବାର୍। ପୁରା ଏସିଡ୍ ହେଇଛେ ବୋଲିକିନା କହିଲେ। ହେଲେ ରୁକସାନା ଫାଷ୍ଟ ଦିଲୱାଲି ସୁଟିଂ ଯାଇଥିଲା। ସେ ଫାଷ୍ଟ ବସ୍ ଷ୍ଟାଣ୍ଡରେ ଦିଲୱାଲି ସୁଟିଂ ଯାଇଥିଲା, ସେନୁ ଆସଲା, ତାରପରେ ସେକେଣ୍ଡ ଏଲେକ୍ସ ସାଙ୍ଗରେ ସୁଟିଂ କଲା। ଗୋଟେ ଦିନ ଦିଲୱାଲି ସୁଟିଂ ହେଲା, ତାର ନେକ୍ସଟ ଡେ ଦିନ ହେଗା ଏଲେକ୍ସର ସାଙ୍ଗରେ ସୁଟିଂ ହେଲା, ଯେନ୍ଟା ଲାଷ୍ଟ ଭିଡ଼ିଓ ଅଛେ, ଆପଣମାନେ ଦେଖିପାରିଥିବେ। ତାକେ କାଣା ଏନ୍ତା ଦେଇଦେଲେ, ତାକେ କାଣା ଏନ୍ତା ପଏଜନ୍ ଦେଇଦେଲେ ଯେ ରୁକସାନା ସେନୁ ଷ୍ଟାର୍ଟ ହେଲା ଦେହ ଖରାପ ହେବାଟା। ଆର୍ ଆଗରୁ ରୁକୁସୁନା ସବୁବେଲେ ମୋର୍ ଭଉଣୀକେ ସବୁବେଲେ ଟାର୍ଗେଟ କରୁଥିଲା। ସେ ତାକେ ଭାଇ ଯେନ୍ତା ମାନୁଥିଲା, ତାର ଭଗବାନ ଯେନ୍ତି ମାନୁଥିଲା, ହେଲେ କେବେ ବି ତାକେ ସେ ଭଲ୍ ନେଇ ବୋଲୁଥେ। ସେ ଭାଇ ଯେନ୍ତି ମାନୁଥିଲା, ଭଗବାନ ଯେନ୍ତି ତାକେ ମାନୁଥିଲା, ତାକେ ଭାଇ ବି ବନେଇଥିଲା, ତମେ ଦେଖିପାରିଥିବେ। ହେଲେ ସେ ଭଲ୍ ଲୋକ ଏକା ନେଇ ସେ, ତାର ଲାଗି ବୋଲିକରି ସେ ସେଲ୍ଫ ସିମରନର ବି ଜୀବନ ଯାଇଥିଲା, ଆଜି ମୋର୍ ରୁକସାନାର ବି ଜୀବନ ପଲେଇ ଗଲା।
ସେ ଖରାପ ନଜର ଦେଖବା ଲୋକ, ସେ ଭଲ ଲୋକ ନାଇଁ।
ସେ ଭଲ୍ ଲୋକ ଏକା ନାଇଁ, ସେ ଖରାପ ଲୋକ ଗୁଟେ। ମୋର୍ ରୁକସାନାକେ ଯେତେବେଲେ ବି ଟର୍ଚର କରୁଥିଲେ, ସବୁ ଲୋକ ଯେନ୍ ଆଡ଼ୁ ବି ସୁଟିଂରେ ଆସୁଥିବେ, ସିଙ୍ଗିଂରେ ଆସୁଥିବା, ସିଙ୍ଗିଂରେ ହେଲେ ବି ଆସୁଥିଲେ, ମୌକା ସବୁବେଲେ ମନା କରୁଥିଲା, ଇତାକେ କାଁ ଯେ ଦଉଛ, କାଁ ଯେ ଦଉଛ ବୋଲିକିନା। ରୁକସାନା ସବୁବେଲେ କାନ୍ଦି କାନ୍ଦିକିନା ରହୁଥିଲା। 3 ମନ୍ଥ ହେଇଗଲା ଆଜିକି। ଆପଣମାନକେ ସମସ୍ତଙ୍କୁ ଜଣେଇଦେବି ବୋଲିକରି କହିଲା। ତାର ଯେନ୍ ତାର ନୁ ଛୋଟ ଅଛେ ରୁକୁସୁନାର, ତାର ଚେଲା ଅଛେ କିଏ, ତାହାକେ ରୁକସାନା କହିଲା କି ଯଦି ଇଟା ବନ୍ଦ ନାଇଁ କରବା ବେଲେ ମୁଇଁ ପୁରା ଓଡ଼ିଶା ସାରା ସମସ୍ତଙ୍କେ, ମୋର୍ ସମସ୍ତ ଫ୍ରେଣ୍ଡକେ ମୁଇଁ ଇ କଥାକେ ଜଣେଇବି, ଇ କଥାକେ ସମସ୍ତଙ୍କେ କହିବି କି ମୋର୍ ସାଙ୍ଗେ ଏମିତି ଟର୍ଚର ହଉଛେ ବୋଲିକରି। ସବୁବେଲେ ସେ ଟର୍ଚର କରୁଥିଲା, ଇତାକେ କେନେ କାମ ନେଇ ଦିଅ, ଇ ଗୋଟେ କାଣା ଇଟା ସେଟା କରୁଥିଲା ରୁକୁସୁନା। ତାର୍ ଲାଗି ବୋଲି ମୋର୍ ବହେନର ଆଜି ଜୀବନ ଯାଇଛେ। ରୁକସାନା କହିଲା, ଯଦି ଏନ୍ତା କରବ ବେଲେ ମୁଇଁ ସବୁ ଓଡ଼ିଶା ସାରା ସବୁ ଆଡ଼କେ ବିନା ଡରିକିନା ଛାଣବି ତମନକେ ବୋଲିକିନା କହିଲା ପରେ ଇ ମନେ ସୁଟିଂରେ ବାହାନା କରି ଡାକଲେ। ଆର୍ ଦୁଇଟା ସୁଟିଂ ତାଙ୍କର ଏକା ଫ୍ରେଣ୍ଡ, ସେଟା ଯେନ୍ଟା ଡାଇରେକ୍ଟର ଅଛେ, ତାଙ୍କର ଏକା ଫ୍ରେଣ୍ଡ, ସେ ଏକା ଡାକି କରି ରୁକସାନାକେ ଏନ୍ତା କାଣା ଜୁସ୍ରେ ଆର୍ ଖାନାରେ ଦେଲେ ଯେ ରୁକସାନା ଆସଲା ଘରେ, ସେ ରାତ୍ରି ଏକା ସିରିୟସ୍ ହେବା ଷ୍ଟାର୍ଟ ହେଲା। ଭବାନୀପାଟଣାରେ ଫାଷ୍ଟ ପକେଇଲି ମୁଇଁ। ଭବାନୀପାଟଣାରେ ଭଲସେ ବିଲକୁଲ ଇଲାଜ ନାଇଁ କଲେ ସେମାନେ, ଏସିଡ୍ ହେଇଛେ ଏମିତି ସେମିତି କହୁଥିଲେ। ତାପରେ ମୁଇଁ ଭବାନୀପାଟଣାରୁ ପଲେଇ ଗଲି ବଲାଙ୍ଗୀର। ବଲାଙ୍ଗୀରରେ ଗୋଟେ ବି ସେଲେନ୍ ଫେଲେନ୍ କିଛି ବି ନେଇ ଚଢ଼େ, ସେମାନେ ଭଲସେ ଇଲାଜ ଏକା ନେଇ କରି। ବଲାଙ୍ଗୀର ବି ଏତେ ଖାମଖିଆଲି କରସନ୍, ପୁରା ପେସେଣ୍ଟ ମରୁଥିବା ବେଲେ ବି ଡକ୍ଟର ବିଲକୁଲ ବି ନେଇ ଦେଖେ ସେନେ, ଏନ୍ତା କରାଯାଉଛି। ରାସ୍ତା ରାସ୍ତା ନେ ପଡ଼ିଛନ୍। ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ହସ୍ପିଟାଲ ଥାଇକରି କାଣା ଲାଭ? ଏନ୍ତା ଯଦି ଇଲାଜ ହଉଛେ ବେଲେ ପେସେଣ୍ଟକେ ପୁରା ହେଲୁଆ ହେଇକରି କରୁଛନ୍। ହେତାର ଲାଗି ମୁଇଁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ହସ୍ପିଟାଲ ନେଇକରି ଆଇଥିଲି ବରଗଡ଼ ବିକାଶକେ। ବରଗଡ଼ ବିକାଶକେ ଆସିଲା ପରେ ତାକେ ଗୋଟେ କୀଡ଼ାର ଜେହେର ଅଛେ ବୋଲିକିନା କହିଲେ। ରୁକସାନା ବସ୍ ଷ୍ଟାଣ୍ଡକେ ଯାଇଥିଲେ, କୀଡ଼ାର ଜେହେର କେନୁ ଆସିଲା ତାକେ ବେଲେ ଏବେ କ୍ରପ୍ ଟାଇଫସ୍ ବୋଲିକରି ଗୋଟେ ଜିନିଷ ବାହାରିଛେ ବୋଲିକିନା, କ୍ରପ୍ ଟାଇଫସ୍ ବୋଲିକରି ତାକେ କୀଡ଼ାର ଜେହେର ଦେଇଦେଲେ, ଯେନ୍କି କେନ୍ ଆଡ଼େ ବି କେହି ବି ଜାଣି ନେଇ ପାରବେ ବୋଲିକିନା ଏମିତି କଲେ। ଆର୍ ମୋର୍ ରୁକସାନାକେ ଖୋଇଦେଲୁ ସମସ୍ତେ। ଆପଣମାନେ ସମସ୍ତେ ରୁକସାନାକେ କେତେ ଭଲ ପାଉଥିଲେ। ଏବେ ରୁକସାନା ଲାଗି ଆପଣମାନେ ଏକା ଟିକେ ଠିଆ ଉଠନ୍। ମୁଇଁ ତ କିଛି ନେଇ କରିପାରେ, ଏବେ କିଛି ନେଇ କରିପାରେ। ଆପଣମାନେ ଏକା ସାଥ ଦିଅନ୍। ଆପଣମାନକେ ଖୁସି କରବା ଲାଗି ସେ ସବୁଦିନ ମୋର୍ ଫ୍ୟାନ୍ସ ମାନେ ମୋର୍ ପରିବାର ବୋଲି ଭାବୁଥିଲା। ସବୁବେଳେ ସବୁଦିନ ଭିଡ଼ିଓ ବନଉଥିଲା ଆପଣମାନକେ ଖୁସି ଲାଗି, ଆପଣମାନର ପ୍ରେମ ପାଉଥିଲା, ପ୍ୟାର ପାଉଥିଲା ରୁକସାନା। ସବୁଦିନର ଲାଗି ଆମକୁ ଛାଡ଼ିକରି ପଲେଇଗଲା ରୁକସାନା। ସବୁଦିନର ଲାଗି ଆମର ପରିବାର ପୁରା ବର୍ବାଦ କରିଦେଲେ, ଆମର ପରିବାରକେ ବର୍ବାଦ କରିଦେଲା। ଆର୍ ବିକାଶରେ ବି ଏତେ ଏତେ ଘଟିଆ ଇଲାଜ କରୁଛନ୍, ପୁରା ହେଳାଇ କରି।
ସିଆଡ଼େ ବି ପ୍ରାଇଭେଟରେ ଏତେ ପଇସା ଦେଇକରି ବି କିଛି ଲାଭ ନେଇ ହେଲା।
9,90,000 ଟଙ୍କା।
ଏତେ ପଇସା କାଟଲେ ବି କିଛି
9,90,000 ଟଙ୍କା ଟିକେ ହେଲେ ଭଲ ହେଇଥିତା।
ଟିକେ ହେଲେ ଭଲ ହେଇଥିତା। ଖାଲି ଇନଫେକ୍ସନ ବଢୁଛେ, ବଢୁଛେ, ବଢୁଛେ ବୋଇଲେ। ଏନ୍ତା କାଣା ଏନ୍ତା ଜେହେର ଦେଇ ଦେଇଥିଲେ ଯେ ଇନଫେକ୍ସନ ବଢ଼ତେଲ ଗଲା। ସେ ହସ୍ପିଟାଲରେ ଏକା ରୁକସାନା କି, ସେ ହସ୍ପିଟାଲରେ ଏକା ସ୍କ୍ରବ୍ ଟାଇଫସ୍ର ଏତେ ଗୁରା ମରିଜ ଥିଲେ, ସବୁ ଲୋକ ଠିକ୍ ହେଇକରି ଯାଉଥିଲେ, ହେଲେ ରୁକସାନା ଠିକ୍ ହେବାର ନା ନେଲା। ଏନ୍ତା କାଣା ମେଡିସିନ ଦେଇଦେଲେ ମୋର୍ ଭଉଣୀକେ ଏଇମାନେ ସୁଟିଂରେ ଡାକି କରି? ଆପଣମାନେ ଏକା ଦେଖନ୍, ଆପଣମାନେ ଏକା ଦେଖନ୍। ଯେତେବେଲେ ରୁକସାନା କହିଲା ମୁଇଁ ସମସ୍ତଙ୍କେ ଜଣେଇବି, ତେବେ ଯାଇକରି ଏକା ଏନ୍ତି କରିଦେଲେ, ରୁକସାନାକେ ଖୋଇଦେଲୁ। ଆଜି ଦିନ ଆର୍ କେବେ ରୁକସାନା ଭିଡ଼ିଓ ନେଇ ବନାଏ। ବହୁତ ଚେଷ୍ଟା କଲି ମୁଇଁ ରୁକସାନାକେ ଠିକ୍ କରବାର୍ ଲାଗି, ବହୁତ ଚେଷ୍ଟା କଲି। ଯେତ୍କି ଥିଲା ସେତେ ସବୁ ଘରର ସବୁ ଜିନିଷ ଲଗେଇଦେଲୁ, ସବୁ ବର୍ବାଦ ହେଇଗଲା।